ରାଜା ବାହାଘର ଦବୁନି ଦବୁନି।
ଚକେଲି, ହଁ ସେଇଆ।
ନାଇଁ, ଯଦି ରାଜା ବାହାରେ ମୁଁ ଦେବି, ମାନା ଭରସା ଦବନି?
ଚକେଲି ଠିକ କହିଲୁ।
ହଁ।
ଆଚ୍ଛା, ମନା କରୁଛି ଦେବି ନାଇଁ।
ଆମର ଯେତିକି ସାମର୍ଥ୍ୟ ଦବା, ବର୍ଦ୍ଦର ଯେତିକି ସାମର୍ଥ୍ୟ ଦବ।
ନାଇଁ ନାଇଁ, ସେମିତି କଥା ନାଇଁ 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 ନାଇଁ, ସେମିତି ନୁହଁ।
ନାଇଁ ନାଇଁ, ଏଇଟା ଅଛି, ଶୁଣ, ପରମ୍ପରା ଅଛି। ନା ନା, ଏଇ ଲୋ ଭାଇ ଲୋ, ଇଏ କଣ?
ତମେ କଣ ମତେ ବାଡେଇବ? ଡକେଇକି ତୋ ପୁଅ କନ ବିନ୍ଧା ଆଳୁକୁ ମୁଁ ଗୋଟେ ଦେଇଥିଲି ନା ନାଇଁ?
କନବିନ୍ଧା ଆଳୁକୁ ଦେଇ।
ଖୋଳ କଇ ଖୋଳ। ଭଲ ପାଇଛୁ କେଇଟା?
ହଁ। ତିନିଟା।
କହିଲା ତିନିଟା ଭଲ ପାଇଛି।
ଏ ମତେ ପାଣି ଫାଣି ଦିଅ ନା, ସେ ବେଞ୍ଚରେ ମୁଁ ମୁଣ୍ଡ ପିଟ। ତିନିଟା ଦେଖିବା ତା ଭିତରେ କିଏ ଭଲ।
ଭଲଟା ମଝିଟା ଭଲ ଲାଗିଲା।
ମଝି କଣ ହଉଥିଲା ତୋ? କଣ ଗଲା ଛାତି ଦେଖି ଦେଖି ଆଉଛି। କୁଆଡ଼େ ଗଲେ?
କଣ ଯାଇଛନ୍ତି ପାଟକୁରା?
କଣ ପାଇଁ?
କଣ ଆଣିବେ ବୋଧେ। ସକାଳୁ ଆଇଲେ ରହିଥାବା, ସକାଳୁ ଆଇଲେ ଯାଇକିନି।
ତୋ ପାଟି କଣ କଡା ବାସୁଛି କିଲୋ? ଆଇଲା କରୁଆନି ଆସ୍ତେ, ମୋ ସ୍ୱାମୀକି ଛୁନା ଛୁନା, ମୋ ସ୍ୱାମୀ ଦୂରେଇକି ରୁହ।
ମୁଁ କଣ ନେଇଯାଉଛି ସ୍ୱାମୀକି, ସ୍ୱାମୀକି ନେଇଯାଉଛି।
ଆଜିକାଲି ନାରୀକି ବିଶ୍ୱାସ ନାହିଁ।
ଏଇଠି ଏଇଠି, ଏ ନମସ୍କାର।
ତୁ କ୍ୟାନସଲ କରିଦଉଛୁ ବା।
ହଁ,
କଣ କଲେ? ଏଇଠି ଏଇଠି ବାଁ ହାତ ନେଲା ହେଲା ବାଉମା ବସ ଏମାନେ।
ଆମ ପୁଅଟା ଆସ ଭାଇ।
ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ।
ଖରା ଗରମ ହଉଛି ଆଉ ଫ୍ୟାନ୍ ଅଛି।
ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କର ଢେର ସାରା ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ତେତେ ନୁହଁ ମୋର ସିଏ ମାଗୁଛି ମୋର ମୋ ଦର୍ଶକ।
ଆଇଲା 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 ଆଇଲା, ମେନ୍ ଟୋକା ଆଇଲା ଆମର। ଆରେ ତୋର ଫ୍ୟାନ୍ ଫଲୋଇଂ ପ୍ରବଳ ରେ। ରେ ମତେ କଣ ନମସ୍କାର ହେଲୁନି ରେ? ହେଇ ଆଁ
ଆସୁ ଆସୁ। ଏଇ ତତେ ମୁଁ କହିଥିଲି, ତୁ ଧରିଛୁ ଗୁନୁକୁ?
କଣଟା?
ଧରିଛୁ ତୋ ଝିଅ ଯାଇଛି।
ହୁଁ।
ହଁ ତ ଧରିଥିଲୁ।
ଆଜି ଆଇଲେ କହିବୁ ହେଲା। ଏ ତ
ଆଁ
ଗୁନୁ ପଳେଇଛି।
ଭୁବନେଶ୍ୱର ପଳେଇଛି, ଆଉ ତୁ କହିବୁ କଣ?
ସେ ଭୁବନେଶ୍ୱର ପଳେଇଛି।
ତ ଦର୍ଶକ ଦେଖନ୍ତୁ, ଆପଣମାନେ ଯୋଉ ଦେଖୁଥିଲେ ଧରୁଥିଲା ମେସେଜରୁ ସବୁ ସେଇ ତା ନାଁ ହେଉଛି ନୁଙ୍ଗୁଡ଼ା, ତା ନାଁ ନୁଙ୍ଗୁଡ଼ା। ତ ତାଙ୍କ ଘରୁ ଆଇଛି ବର୍ତ୍ତମାନ ବଡ଼ ଭଉଣୀ ଘର, ବଡ଼ ଭଉଣୀ ସାନ ଯା, ସବା ସାନ ଯା ସୁକୁଟି ଇଏ।
ନୁଙ୍ଗୁଡା
ଆଉ ବର୍ତ୍ତମାନ ଆମେ ତାଙ୍କ ଘରେ ପହଞ୍ଚୁ। ବଡ଼ ଭଉଣୀ ଫେରାର।
କୁଆଡେ ଯାଇଛି?
ବଡ଼ କୁଆଡ଼େ ଯାଇଛି?
ଯାଇଛନ୍ତି ପାଟକୁରା।
ପାଟକୁରା କାହା ସାଙ୍ଗେ ପଳେଇଛି? ସ୍ୱାମୀ ତ ନାହିଁ, ଗଲା କାହା ସାଙ୍ଗରେ? ନାହିଁ ତ ସୁରାଟରେ। ଇଏ ହସୁଛନ୍ତି, ଏଇ କଥା କହିବ ସ୍ୱାମୀଙ୍କର ପୁରା ଖାଲି କହୁନ
ହଁ,
କିଏ ଯାଇଛି?
ମୋ ଦେଇ ଫେରାର।
ଦେଇ ଯାଇଛି।
ଦେଇ କୁଆଡ଼େ ପଳେଇଛି ପାଟକୁରା କାହା ସାଙ୍ଗରେ?
ବର୍ଦେ ଫେରାର ହେଇଯାଇଛି ବା।
କଣ କରିବା?
ଆଁ
ଆଜ୍ଞା।
ତମେ ଆଜି ଗୋଟେ ଦିନ ସୁକୁଟି କତିରେ ରହିବ?
ଆଉ କୋଉ କଥା ତ ନାହିଁ,
ଆଉ କୋଉ କଥା?
ଆଁ
ମୋ ମୁଣ୍ଡ କଣ
ବଡ ଭଉଣୀ ଫେରାର, ବଡ ଭଉଣୀ ମାନେ ମୋ ନିଜ ଭଉଣୀ ଫେରାର। ତା ତଳଟାକୁ ଟିକେ ଅଂଶଟେ ଛିଟିଛି, ତମେ ଆ କତିରେ ଆଡଜଷ୍ଟ କରିଦବ କି କୁହ? ମୁଁ ଛାତ ଉପରେ ଶୋଇପଡ଼ିବି। ସ୍ତ୍ରୀ ଛାତରେ, ସ୍ୱାମୀ ଘର ଭିତରେ ସୁକୁଟି ପାଖରେ ହେଲା। ଏପିସୋଡର ନାଁ ହବ, ଏ ଏପିସୋଡର ନାଁ ହବ ସ୍ତ୍ରୀ ଛାତରେ, ଘର ଭିତରେ ସ୍ୱାମୀ ପାଖରେ, କଣ ସୁକୁଟି ପାଖରେ, କଣ
ସ୍ୱାମୀ ସୁକୁଟି ପାଖରେ।
ସ୍ୱାମୀ ମୋର ସୁକୁଟି ପାଖରେ ନାଟକ। ସ୍ତ୍ରୀ ଛାତ ଉପରେ, ସ୍ୱାମୀ ମୋର ଘର ଭିତରେ ସୁକୁଟି ପାଖରେ।
ମରିଗଲେ ସିଏ।
କାଇଁ?
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜିର ନାଟକ ଆଉଥରେ ମୁଁ କହିଦଉଛି। ସ୍ତ୍ରୀ ମାନେ ମୁଁ ତାଙ୍କ ସ୍ତ୍ରୀ ଶୋଇବି ଛାତ ଉପରେ, ମୋ ବଡ଼ ଭଉଣୀ ନାହିଁ, ଫେରାର। ମୁଁ ତାଙ୍କ ଘରକୁ ଆସିଲି, ଦେଖନ୍ତୁ ସନ୍ଧ୍ୟା ହେଲାଣି। ଆଉ ମୁଁ ଛାତ ଉପରେ, ସ୍ତ୍ରୀ ଛାତ ଉପରେ, ସ୍ୱାମୀ ଘର ଭିତରେ ସୁକୁଟି ପାଖରେ। ନା କଣ?
ଥଣ୍ଡା ଜାଗା ନାହିଁ, ଗରମ।
ଥଣ୍ଡା ଜାଗା, ଥଣ୍ଡା ଜାଗା ଏପଟେ ମିଳିବନି।
ତୁ ଗୋଟେ କାମ କଲୁ, ପାଣି ବାଲ୍ଟି ଆଣି ତା ବାଲ୍ଟିରେ ପୁରେଇ ଦେଇ ଗାଧେଇ ଦେବା ଟିକେ। ମୁଣ୍ଡରେ ଢାଳିଲେ ସେ ତ ମାନେ ଅବସ୍ଥା ରହିବନି। ନହେଲେ ପାଣି କୁଣ୍ଡ ଆଣେ, ସେ କୁଣ୍ଡ ଭିତରେ ବସିଲେ ଏସି ଲାଗିବ। ଆଉ କଣ?
ଚାଲ
କୁଆଡ଼େ
କୁଆଡେ ଯିବା?
ଆମ ଘର
नहीं जाऊंगी,
ଆମ ନେଇ ଯାଉଁଗି।
ଦେଇ।
तुम लोग सुकुटी କତିରେ रहूंगी, हम लोग ଛାତ ଉପରେ सोऊंगी।
ନାଇଁ, ଦେଇ କତିକି ଯିବି, ମୁଁ ବାହାରେ ଖଟ ପଡ଼ିଛି, ଶୋଇବି।
ଦେଇ नहीं रहूं। ଦେଇ କିଏ? କଣ ମିଟିଂ ଡାକିଲ ଦେଇ?
ଆରେ ମିଟୁ ମାଉସୀ ବା, ମିଟି ମିଟି।
ମେଟିବା।
କଣ
ହଁ,
ତାଙ୍କର କୋଉଠି ଖଟ ବାହାରେ ପଡିଛି?
ବାହାରେ ତାଙ୍କ ବେଞ୍ଚ ପଡିନି?
ଓ ସେଠାରେ।
ସିଏ ଖାଲି କହୁଛନ୍ତି ଖୋଲା ମେଲା ଜାଗାରେ ମତେ ଛାଡ।
ଗରମ।
ଆମର ସେପଟ ଗୋଟେ ପୁରା ଥଣ୍ଡା।
ଚାଳ ଘରଟା ତ, ଚାଳ ଘରଟା ଥଣ୍ଡା
ଚାଳ ଘର ପୁରା ଯେମିତି ଏସି ଭଳିଆ,
ଚାଳ ଘରୁ ଚାଲୁନ ଯିବା, ଥଣ୍ଡା କୁଲୁ କୁଲୁ
ନିଅ।
କୋଉଠି
ଏସି ଭଳିଆ।
ପୁରା ଏସି।
କୋଉଠି?
ସେଠି ଖଟ ଥୁଆ ହେଇଛି,
ଚାଳ ଘର
ହୁଁ, ଖଟ ପୁରା ଫାଙ୍କା।
ଶୋଉଛନ୍ତି?
ମତେ ଏକାଠି ଡର ମାଡ଼େ ବୋଲି ମୁଁ ଶୁଏ ନା।
ନାଇଁ ନାଇଁ, ମୋ ଏଇଠା ଶୋଇ ହବ କି?
ହଁ।
ସେ ତମ ସେ ଘର ଇଲ ଡର ମାନେ ତାଙ୍କର ସାପ ଖାଲି ମାଳ ମାଳ।
ନାଇଁ, କୋଉଠି ଡର ମାଡ଼ିବ?
ଇଲ ମୋ ସ୍ୱାମୀ ଯିବେନି।
ସାପ କାହିଁ? ଘର ବା ପୁରା ଫାଙ୍କା, ପରିଷ୍କାର ପୁରା।
ସେ ଘରେ କିଛି ଅଳିଆ ଧନ୍ଦା ନାହିଁ।
କିଛି ନାହିଁ, କିଛି ନାହିଁ।
ଆଉ ରୋଷେଇ କରି ଖାଇବ କୋଉଠି?
ଖାଲି ଗ୍ୟାସଟା ଥୁଆ ହେଇଛି ଆଉ କିଛି।
ଆଉ ସେ ଗ୍ୟାସରେ ପୁଣି ରୋଷେଇ କଲେ ଛୁଙ୍କ ମୋ ସ୍ୱାମୀ ନାକରେ ପଶିବ ନା ନାଇଁ?
ଗ୍ୟାସ। ହଁ,
ଭଲ ଏ ମାଇକିନା ମତେ ନାଟ ଶିଖଉଛନ୍ତି। କୋଉଠି ମିଟିଂ ଅଛି କି? ମାନେ ସେ ତାଙ୍କ ଦାଣ୍ଡରେ।
ସେଠି ଯାଇ କୋଉଠି ଶୋଇବ? ହଁ, ଦାଣ୍ଡରେ ସେଠି ଲୋ ଓପା ସାପ ଆଇଥିଲା, ଦେଖୁଛ ମଉସାଙ୍କର କଣ ହେଲା ହାଲତ।
କଣ ଏଇଠା ତମେ ସବୁ ଗଲେ।
ହଉ, ଖାଇ ପିଇ ଦେଇକି ଯିବା ଆଉ ବଡ ବଡ ଦେଇ ଆସୁ।
ଅପେକ୍ଷା କରିବା, କାହା ସାଙ୍ଗରେ ଯାଇଛି, କାହିଁକି ଯାଇଛି?
ଦେଇ ଅନେଇ ଅନେଇ ଯାଇଛନ୍ତି ପଦିଆ ଜେଜେ ସାଙ୍ଗରେ।
ଆଁ?
ପଦିଆ ଜେଜେ ସାଙ୍ଗରେ ଯାଇଛନ୍ତି।
ପଦିଆ ଜେଜ
କଣ ପାଇଁ ଗଲା?
କଣ ଆଣିବେ ବୋଧେ, କଣ ଯାଇଛନ୍ତି।
ନନେଇ କାହିଁ ଗଲା? ତୁ ଯିବୁଟି କାଲି?
ନା ଘରେ ବାପା ଏକାଠିଆ ରହିବେ, ମୁଁ ଛାଡ଼ିକି ସେମିତି
କଣ ଯିବ ବୋଲିକିରି?
କହୁଥିଲା ଯିବ ବୋଲି, ପୁଣି ଏଇକା କଥା।
ଆଉ ତୁ ଯୋଉ କଥା କହୁଛୁ ଜଣା।
କଣ ବାପାଙ୍କର ଭୋଜି ଅଛି ବଦେଇ।
ଭୋଜି ସିନା କାଲି ଖାଇଦେବେ ଗାଧୁଆବେଳେ, ରାତିକି ପରଦିନ ଗୋଟେ କଣ କରିବେ?
ପରଦିନ ଆସି 10ଟା ବେଳେ ପହଞ୍ଚିବ ପରା।
କଣ ତେରେ ଲିଷ୍ଟ ହେଲାଣି ତୋର ମାନସିକ ସୁକୁଟି ନାନୀ ତୁ କହିଲାଣୁ ମୁଁ କଣ କରିବି?
ଲିଷ୍ଟ ହେଇଯାଇଛି, ତମେ କହିଲେ କେମିତି ହବ ବା? ହଁ।
ମତେ ବକ୍ତୃତା ଛାଡୁଛି।
ନାଇଁ, ମାନେ ଆଉ କିଏ ଥିଲେ
ମୁଁ ତତେ ସୁକୁଟି ସୁକୁଟି କହୁଛି ବୋଲିକିରି ତୁ ସୁନ୍ଦରୀ ଦେଖାଯାଉ।
ହଁ ବା, ହଁ ନା, ସତ କଥା, ସେ ସୁନ୍ଦର ଟିକେ ଦେଖାଯାଉଛି।
ଯାହା
ନଜର ନ ଲାଗୁ, ଯେମିତି ଆମର ମେସେଜ ସବୁ ଆଉଛି, ତମ ଫ୍ୟାମିଲି ଉପରେ କାହାର ନଜର ନ ଲାଗୁ। ଏ ସୁକୁଟି ଉପରେ କାହାର ନଜର ନ ଲାଗୁ, କେବଳ ମୋ ସ୍ୱାମୀଙ୍କର ନଜର ଲାଗୁ। ସ୍ୱାମୀଙ୍କର ଦେଖ କୋଉ ଭଳିଆ ଲୋକ ତମେ, ଏଇ ବୟସରେ କହୁଛନ୍ତି ମୁଁ ପାଞ୍ଚଟା ସ୍ତ୍ରୀ କରିବି। ଯେତିକି ଅଛ ଆସ ଗୋପୀ ନାନୀ ମୋ କତି ନା।
ହଁ ନା, ଆଉ କଣ ନା କଥା।
ଆଁ?
ଆଜି ଗୋଟିଏ ଦିନ ତୁ ତ
ଆ ଖୁସି କରିଯାଅ ନା।
ଆଜି ଗୋଟିଏ ଦିନ ମୁଁ ଖାଲି ଡ୍ୟାନ୍ସ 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 କରି ଭେ ଧା ଭେ ଧା। ଏଭଳିଆ ଖୁସି ନାହିଁ ତ ଦର୍ଶକ ବନ୍ଧୁ, ଆଜି ଯିବ ନା କାଲିକି ନାହିଁ। ଏ ଆଜି ପଳେଇଗଲେ ପୁଣି କେବେ ନା ସୁକୁଟି କହନି, ତୁ ଖାଲି ନାନା ପାଟିରେ ପୁରା ଖାଲି କହୁନୁ ପଦେ।
ହଁ।
ତୋ ସ୍ୱାମୀକି ପଦେ କଣ ହସୁଛନ୍ତି କହ।
ଭାଇ।
ଭାଇ କଣ ଡାକୁଛୁ ଦିନକ ପାଇଁ ହୟ କହ।
ହଁ ୟୋ।
ହେଇଠି ଶୁଭୁଛି କହ।
ମୋ ସ୍ୱାମୀ କହିଲେ ମତେ ଝାଡ଼ପତ୍ର ଦେଇଦେବ ଦେଇଦେବେ।
ଡାକୁଆ ମୁଁ ବୁଝେଇବି।
ହଁ।
ଡାକୁଆକୁ ଯାହା କଲେ ସେ ହସିଦେବ, ଦେଇ ଯାହା କହ ଠିକ ଅଛି, ବୁଝିଲ?
ହଁ, ସତ କଥା।
ତମ ଭାଗ୍ୟ ଭଲ, ତମ 108 ଶିବ ମୁଣ୍ଡରେ ଢାଳିଛ ବୋଲି ଏଭଳିଆ ସ୍ୱାମୀ ସବୁ ପାଇଛ।
ହୁଁ।
ନହେଲେ ତତେ କିଏ ଛାଡ଼ିଥାନ୍ତା? ତୁ କୋଉଠି ଯାଇ ରହିଥାନ୍ତୁ? ତତେ କାଇଁ ପସନ୍ଦ ଆସିଲା ଯୋଉ ଦେଖା ହଉଥିଲା ଦର୍ଶକ ବନ୍ଧୁ ବାହା ହେଇଯାଇଥିଲା ଗାଲ ପାଟି କିଛି। ବୋଲେ ଆଲୋ ଇଏ କିଏ? ସେ କଣ ହାଡ଼ ମାଳ ବାଳ।
ତା ଗଢ଼ଣଟା ଭଲ।
ଗଢଣ ଟା ଭଲ, ହଁ ଗଢ।
ଏ ଭାଇ ସତ କଥା ହେଇଛି ହେଇଛି ହେଇଛି।
ହେଇ କପଟ ନାରୀ, କଣ ମୋ ଗଢଣ ତା ଗଢଣ ଭଲ
କାହା କଣ ଭାଇ ଭଲ?
ନା, ଭଲ ନା।
ମୋ ଠାରୁ?
ଦେଇର ଭଲ ନା ମୋର ଭଲ? କାହାର ଭଲ?
କୁହ କୁହ ବା, କାହାର ଭଲ?
ଭଲ ପିଲାଟା।
ମୁଁ ଭଲ ନା ସିଏ ଭଲ?
ତୁ କହୁଛୁ ଖରାପ, ତୁ କହୁଛୁ ଖରାପ, ମୁଁ ଖରାପ ନୁହେଁ,
ଆ ନାଇଁ, ବର୍ତ୍ତମାନ ତା ଭିତରୁ ମୁଁ ଭଲ ନା ସିଏ ଭଲ?
ଭଲ ଦି ଜଣ।
ଏ ଫାଷ୍ଟ ସେମିତି ଭଲ ଦି ଜଣ ଅତି ଗୋଟେ ବାଜ୍ୟ ଲୋକ।
ନାଇଁ, ସେମିତି ନାହିଁ, ସେମିତି ନାହିଁ ଭାଇ। ଭାଇ କନଫ୍ୟୁଜରେ ପଡ଼ିଗଲେ।
ହଁ, କାଳେ ମୋ ସ୍ତ୍ରୀ କହିଲେ ସ୍ତ୍ରୀ ମତେ ପଚାରିବନି,
ହଁ
ଖରାପ
ଛାଡ଼ିଦବ।
ହଁ ହଁ ହଁ
ଆଉ ଯଦି ଆକୁ ଭଲ କହୁଛ, ମତେ ଭଲ କହିଲେ ତା ମନ ଦୁଃଖ ହବ।
ମନ ଟିକେ ଦୁଃଖ ହବ।
ହଁ।
ମାନେ ତମେ ଦୋପଟି ନାରୀ, ତମେ ଦୋପଟି ନାରୀ ତମେ। ଏ ସାନ ବୋଉ ଏଠି ଜୁହାର ହଉଛି, କୁଆଡେ ଯାଇଥିଲ ଭିକ ମାଗି? ଆଲୋ ଅପା ନା କଣ ସାନ ବୋଉ?
ଅପା ଅପା।
ଅପା ଭିକ ମାଗିବା ଯାଇଥିଲ? କାହା ଘରକୁ ବା? ସିଏ କଣ ତା ଅପା ହେବେ, ନମସ୍କାର କର।
ଏଟା କ୍ଷୀର।
ତମେ କାହିଁ ମତେ ବାହା ହଉଥିଲ? ଯେତିକି ସାନ ସାନ ସମସ୍ତଙ୍କୁ ନମସ୍କାର କରିବା ପାଇଁ ପଡିବ, ଯେହେତୁ ମାନ୍ତିରେ ସେ ବଡ, ଠିଆ ହେଲେ ତ ବାଙ୍ଗରା ଏକା ସାଇଜ ହେଲେ କଣ ହବ? ନମସ୍କାର କର। ଯୁଗ ଯାହା ଯାଉଛି କଣ ନା ଲୋ ଅପା, ଲୋ ଅପା, ଅପା ନାଜେଇ ଅପା ମାନେ ଅପା ନାଜି ଯାଉଛି କାହିଁକି ନା ସେ ଜ୍ୱାଇଁ ତ କାଇଁ ଗୋଟେ ସେମିତି କହୁଛୁ ହେଲା। ଆମର ସଂସ୍କାର ଅଛି, ପରମ୍ପରା, ଯୋଉ ଗାଁରେ ଯୋଉ ମାନେ ଜ୍ୱାଇଁ ମାନଙ୍କୁ ଦେଖିଲେ ଉଣା ପକେଇବେ, କଥା କହିବେନି। ସତୀ ନାରୀ ଏମାନେ, ଆମେ ସବୁ ଅସତୀ, ସତୀ ନାରୀ।
ହଁ। ହୁଁ ହୁଁ।
ବର୍ଦ୍ଦେ କୁଆଡେ ପଳେଇଛି କାହା ସାଙ୍ଗରେ କେଜାଣି,
କୁଆଡ଼େ ଯାଇ?
ଫେରାର ହେଇଯାଇଛି।
ଫେରାର ହେଇଛି ପାଟକୁରା। ଏଲା ସୁକୁ,
ସେ ଆସିବେ ବା ଏବେ ଗଲେ କେତେବେଳେ ଆସୁଥିବେ ଆଉ।
ତମେ କଣ ଟିକେ ମତେ ଫୋନ କରି ଜଣେଇ ପାଇଲନି?
କଣ ଯିବ ଅନେଇ ଅନେଇ ତମେ ଆସିକି ସକାଳୁ ଆସିଲଣି କି?
ଡ୍ରେସ ବଦଳା, ଡ୍ରେସ ବଦଳା ଯାଇଥିଲା।
ଏ ଡ୍ରେସ ବଦଳି ଯାଇଛି ପାଟକୁରା,
ହଁ,
ନା।
ବର୍ଦ୍ଦେ ଡ୍ରେସ ବଦଳା ପାଟକୁରାରେ।
ଆରେ ସେ ଝିଅର ଯୋଉ ଡ୍ରେସ ଆଣିଥିଲେ,
ହଁ,
ଠିକ ବାଟରେ କହିଲେ।
ଇଏ କହିଲା ନା କିଏ ଗୋଟେ କହିଲା ନାଲିଆ ନବ ନା
ନାଲିଆ ନାଲିଆ କଲର।
ନାଇଁ, ସେ
କଣ?
ହଁ, ନାଇଁ ନାଇଁ, ସିଏ ଯାଇଛି, ତାର କାମ ଥିବ ଯାଇଛି ନା।
ପଟୁଆରୁ ଆଣିଥିଲେ।
ଅଲା କଲା ତ ତମର ଝିକିମି କାର ଏବେ ବାହାଘର ହେଇଛି?
ସେ ଯାଇଛି କଣ ସେଇ ବଡ଼ଦେଇର।
ବଡ଼ଦିନ ବାହାଘର।
ଇଏ ବର୍ଦ୍ଦେ ବାହାଘର ଶାଢୀ ଏଠି କାହିଁ ହୁନାଇ ଆସି ଖାଲି ଶୁଙ୍ଘିବ, ଘର ଭିତରେ ପଶିବ ନା କଣ ବା? ଏଇ ଲୋ ସୁକୁଟି ଅପା, ହୁନାଇ ଆସ ଶୁଙ୍ଘିବ, ମୋ ବାହାଘର ମୋ ସ୍ତ୍ରୀ ଶାଢୀ ଶୁଙ୍ଘିବେ, ଘର ଭିତରେ ତାଙ୍କ ରୁମ୍ ଦେଖନ୍ତୁ ଯେମିତି ବିଚିତ୍ର ବେଙ୍ଗେଳା ରୁମ୍ ଦେଖ ବିଚିତ୍ର।
ବିଚିତ୍ର ବେଙ୍ଗେଳା।
ସେ ବଞ୍ଚିଛି, ଗୁଲୁର ସ୍ତ୍ରୀ ବଞ୍ଚିଛି, ସେ ମରିନି।
ହଁ।
ଦେଖନ୍ତୁ କ୍ୟାମେରା।
ନା, ସିଏ ଆଉ ଗୋଟେ ବା, ଆଉ ଗୋଟେ ବା।
ଇଏ ଆଉ ଗୋଟେ।
ଇଏ ଆଉ ଗୋଟେ ସ୍ତ୍ରୀ
ହଁ, ଏଇଟା ଘରେ ଅଛି, ସେଟା ବାହାରେ ଅଛି।
ହଁ
ବାହାରେ ଅଛି, ସେଟା ପୁରୁଣା ହେଲେ ତା ଛାଡ଼ି ଦଉଛି ନାଇଁ କି?
ହଁ,
ମାନେ ଦେଖନ୍ତୁ ଭାଇ, ବା ଗିନା ଖାଲି, ନଖ ପାଲିସି ଦେଖନ୍ତୁ, ନଖ ପାଲିସି ବି ବେଡ ଉପରେ। ଦେଖିବା ଅଛି ନା ପଡିଛି? ଅଛି, ଅଛି, ଅଛି।
ଅଛି ଟି, ଲଗେଇ ଦିଅ।
ହଁ, ନାଇଁ, ତୁ ପକେଟେ ପୁରା, ଯାହା ପାଇବା ପୁରା ପକେଟେ ପୁରା। ଆମେ ଜାଣିନୁ ତମ ଘରୁ କଣ, ଆମେ କିଏ ଜାଣିଲୁ? ବେଡ ପକେଟେ ତ ଆମେ ସୁକୁଟି କତିରେ ବସିବା।
ହଁ, ଦିଅ ଦିଅ ଦିଅ।
ସେ କଣ ହଉଛି ଦେଖନ୍ତୁ, ବାହା ଲୁଗା ଦେଖନ୍ତୁ, ମାନେ ବାଡୁଅ ପାଣି ଲୁଗା, ତାକୁ ବି ଫୋପାନି, ତାକୁ ରଖିଛି ସାଇତିକି।
ନାଇଁ ମ,
ଆଉ
ହଁ,
ସେ ଯୋଉ ବାସନ୍ତୀ ଠାକୁର କତିରେ ମିଳିଥିଲା ଆର ବର୍ଷ ତ।
ମଲା ଆମେ କଣ ବୁଝିବୁ? ଏଇଟା ତ ବାଡୁଆ ଶାଢୀ ବାହା ଇଏରେ ଯାଏ, ଆମେ କଣ ବୁଝିବୁ?
ହଁ ହଁ,
ବାହା ଶାଢୀ ଯାଇନି। ଦେଖନ୍ତୁ, ମାଛ ତାଙ୍କର ଖେଳୁଛନ୍ତି, ହେଲା, ମାଛ ଖେଳୁଛନ୍ତି।
ବାବା, କଣ ଲାଇଟଟା ମାରିବ ବୋଧେ ନା?
ହଁ, ସବୁ ଏ ଘର ଭିତରେ ଆଭେଲେବୁଲ।
ଇଏ
ଜାଣିନାହାନ୍ତି ଇଏ ଆସି ଆସି
ଇଞ୍ଜିନିୟର ବାହାରିଲା।
ସବୁ ଜାଣିଛି, ଜାଣିକି ଫେରାର ହେଲା ପରା।
ଆଇଲେଣି।
ଆଇଲେ କାଳେ କଣ ଦବାକୁ ପଡିବ, ସେ ସିନା ପଳେଇଗଲା, ସେ ଆଇଲେ ଶଶୀ ତାର ଫେରିକି ଯିବ, ଏଇଆ ଆଉ।
ହଉ ହଉ, ଲାଇଟ୍।
ଏଇ ମଦନା ଗଛ।
ନାଇଁ, ମଦନ ଜାଣି ବାପା ଆସି ପଳେଇଗଲେ।
ଏଇ ସେ ବାପା ବସି ବସି ଏଇ ସେ
ଦେଖ, ଚାରି ବଖରା ଘର, ଆଙ୍କର ଡବଲ କବାଟ। ଏମିତି ଆଙ୍କ ଘରେ ଚୋର ପଶି ଯାଉଛନ୍ତି ସଞ୍ଜ ପୂର୍ବରୁ।
ହଁ, ଏଟା ଦେଇଦେ।
ଆଗ ମେଲା କୁକୁର ପଶି ଯାଉଛି।
ମେଲା
ନାଇଁ, ତମେ ଦେଇଦିଅ, ଗରମରେ ଆମକୁ ପଚେଇ ଦିଅ, ଦିଅ ଦିଅ, ଗରମରେ ପଚେଇ।
ନାଇଁ।
ଆଗ ପଟ ମେଲା, ପଛ ପଟ ଡବଲ କବାଟ, ଆଗରେ କୁକୁର ପଶି ଠାକୁର ଘରେ ଶୋଉଛି।
ଏ ଯା, ଥଣ୍ଡା ଆଣିକି ପିଇବେ।
କଣ
ଆ
ଏ
ଏ
ଲିଟ୍ରିକିଆ
ଶୁଣ ଭାଇ, କଣ ପଚାରୁଛୁ ତୋର ଭଦ୍ରାମି ନାହିଁ?
ପୁଣି ଯା, ଠିଆ ହଉ।
କୋଉ ଥଣ୍ଡା ଆମେ ପିଇବୁ, କଣ କରିବୁ, ପଚାରି ଯିବୁ ନା ଆଉ।
ଏ ସ୍ପ୍ରାଇଟ୍ ପିଇବ ତ ନା ନାଇଁ?
ଥମ୍ସଅପ୍।
ଆଉ ଥମ୍ସଅପ୍ ଗୋଟେ 40 ଟଙ୍କା ଘିନି ଆସିବ।
ଥମ୍ସଅପ୍ ନା ମାଜା ନା ସ୍ପ୍ରାଇଟ୍?
ଥମ୍ସଅପ୍।
କଣ ତୋ ଇଚ୍ଛାଟା କଣ କହ?
ଥମ୍ସଅପ୍।
ଥମ୍ସଅପ୍ ଯୋଉ କଳା କଳା, ସେଟା କଣ ଭଲ ପଡୁଛି?
ହଁ,
ଡୁପ୍ଲିକେଟ୍ ଏବେ କଣ ସବୁ ନ୍ୟୁଜରେ ଛଡ଼ା ହେଇଥିଲା।
ଦେହ ସେ
ଆଉ ସ୍ପ୍ରାଇଟ୍ ରହିବ, ଚିନି ପାଣି।
ହଁ,
ସ୍ପ୍ରାଇଟ୍ ଚିନି ପାଣି।
ଆଉ ମାଜାରେ ତଳ କଣ ଗୋଟେ ବସତି ଭଳିଆ ବସୁଛି।
ଗୋରୁ ଭୂତ କୋଉଥିରେ ପଇଛି? ଗୋରୁ ଭୂତ ନା କୋଉ ଥଣ୍ଡାଟା?
ମାଜା ଆଣିବ।
ହେଇ ଯୋଉ ଧଳା ଧଳା ନିମ୍ବାଜି ନା କଣ, ନିମ୍ବାଜି ନା କଣ
ନାଇଁ ମୁଁ
କୋଉ ଧଳା ସୋଢା,
ସୋଡ଼ା ସୋଡ଼ା ବାଲା।
ନା ନିମ୍ ମସଲା ନା କଣ?
ନିମ୍ବୁ ପାଣି।
ସେଠି ପୁରା ଖାଲି କାଚ ବାଲା ସବୁ, ଖାଲି ଥମ୍ସଅପ୍, ସ୍ପ୍ରାଇଟ୍ ଆଉ ଇଏ ସ୍ପ୍ରାଇଟ୍, ଥମ୍ସଅପ୍ ଆଉ ଇଏ ମାଜା।
ସେ ସ୍ପ୍ରାଇଟ୍
ତମର ଯୋଉଟା ଚଏସ୍ ତମେ ଆଣ। କେତେ ନା ରୁପିଆ ପଚାର, ତମ ମମି ପଚାର, କହ।
40 ଟଙ୍କିଆ ଯୋଉ କହିନି।
ଥମ୍ସଅପ୍ ନା କଣ ଆଣିବ?
ଥମ୍ସଅପ୍।
ଥମ୍ସଅପ୍। ହଁ, କେତେ ରୁପିଆ ପିଇବ?
ହଁ, କେତେ ନା ରୁପିଆ ବୋଲିକା ପଚାର।
ସମସ୍ତେ ପିଇବେ, ଆଣିବ ଦେଖିକି ନା। କେତେ ରୁପିଆ କଣ ଜାଣିଛ?
କେତେ ଲିଟ୍ରିଆ?
କେତେ ପଇସା?
ସିଏ କଣ ଜାଣିପାରିବ? 40 ଟଙ୍କା ନେଲେ ହେଇଯିବ, ଯା।
ତୁ ଆଣେ 5 ଲିଟର।
40 ଟଙ୍କିଆ ଯାଇକି ନେଇ ଆସିବୁ।
5 ଲିଟର 40 ଟଙ୍କା କିଏ ପିଇବ? ଆମେ କେତେ ଲୋକ ହେଲେ? 1, 2, 3, 4, 5, 6, 7, 8, 9, 10 ଜଣ, 5 ଲିଟର ଆଣେ ଯା।
40 ଟଙ୍କିଆ।
ଯା, ଦୋକାନ ଉଠି ଆଣିଲୁ, ତୁ କିଏ କଣ କରିବ?
ଏଇ ବା ଦୋକାନ ହେଇଛି।
ଆଉ ଗୋଟେ ବାଇକଟା ତୋର 25 ବର୍ଷରେ ଠିଆରେ ସେ ଆଣିବ କୋଉ ବାଟେ ଦେଖିବା ଆପଣ।
ଏ ଆଇଲେ ଯାତ୍ରା
ଠିଆରେ ଦେଖ ଦେଖ, ଠିଆରେ ଆଣୁଛନ୍ତି କୋଉ ଭଳିଆ ଭଦ୍ରା ମଧ୍ୟ ମୁଣ୍ଡରେ ବାଡ଼େଇ ଠିଆ।
ଏ ଆଇଲା ଭାଇ, ବର୍ଦେ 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 ଆଇଲା, ବର୍ଦେ ଆଇଲା,
ତାଙ୍କରି ଭଉଣୀ ଆସି ଯାତ୍ରା କରୁଛନ୍ତି।
ହଁ ଭାଇ, ଜୁହାର।
ଆଇଲା ଆଇଲା।
ଆସିକିରି ହଉଥିଲେ ନା
ବର୍ଦିଆ, ତୁ କୋଉଠି ଫେରାର ହେଇଥିଲୁ?
କେତେ କଥା ତମକୁ କହିସାଇଲେଣି, ତମକୁ କେତେ କଥା କହିସାଇଲେଣି।
ଫେରାର ହେଇନଥିଲି, ମୁଁ ଜାଣିନି ତମେ।
ବର୍ଦେଇ ବର୍ତ୍ତମାନ ଆସିଲେ।
ଏଇ ବା ଶାଢୀ
କଣ ବର୍ଦେ, ତମ ନମସ୍କାର ହବନି କି?
ହଁ, ମୁଁ ପୁରା ଉଠି ପାରୁନି। ବର୍ଦେଇ ନମସ୍କାର, କଣ କରିବି, ଉଠି ପାରୁନି, ମୋ ଦେହ ଖରାପ। କଣ ବର୍ଦେଇକି ନମସ୍କାର ହବନି? ହସୁଛ କଣ ଦର୍ଶକ ମାନେ?
ଏଇ
ଆଉ ଥରେ ହୁଅ
ନମସ୍କାର।
ଜଗତସିଂହପୁର, ଆଉ ଥରେ ହଉନ, ହଉନ ମନ।
ଲୋ ବୋପା,
ସିଏ କହୁଛନ୍ତି ମତେ, ମୁଁ ଚାରିଟା ବାହାରିବି
କାହାକୁ ତତେ?
ନା, ଯେତିକ ନାରୀ ମୋ ପାଖରେ ଠିଆ ମୁଁ ହସିବି।
ଆଉ
କଣ ଖେଳା ହଉଛି କଣ ଭ୍ୟାନିଟିରେ?
ଏଟା ଯାଇଥିଲେ ଗୋଟେ କଣ ଲକେଟ ଫକେଟ ଆଣିବାକୁ।
ହଁ,
ହେରା ଯୋଉ
ଆଜି କାହାର କଣ?
ସୁନା ରେଟରେ ହାତ ମାରି।
ସେଇ ବାଇଆଣୀ ଗୋଟେ ଛୁଆ ଜନ୍ମ କରିছে, ଆମ କତିକି ଆସୁ। ଇଏ ଗଲେ କାଲି ତା କତିକି ଆସିବ ମୋ କତିକି। ଦେଖ, ଆଇଡିଆ ଦେଲି, ସିଏ ଫ୍ୟାନ ପବନ ଦେଲେ।
ବନ୍ଦ କଲ, ବନ୍ଦ କଲ, ଏଇଟା ବନ୍ଦ ଟିକେ, ଫ୍ୟାନ୍ ଟିକେ ବନ୍ଦ କଲ, ଟିକେ ବନ୍ଦ କର। ହଁ, ଦେଖିଆ,
ଏଟା ଗଣେଶ ନା?
ଆଉ ଗୋଟେ ଏମିତି ପାନ ପତ୍ର ଭଳିଆ ଆଣୁଥିଲି,
ଦେଖେଇଲ, ଦେଖେଇଲ, ଭଲ ଦେଖେଇଲ, ଭଲ ଦେଖେଇଲ, ଦେଖାବା। ହୁଁ, ଭଲ ହେଇଛି ତ ଆଉ କଣ।
ମାନେ ଦେଖନ୍ତୁ, ଛୁଆ ବକଟେ ଜନ୍ମ ହବା
ପାନ ପତ୍ର ଭଳିଆ ଆଣୁଥିଲି, କାଇଁ ମତେ ମରଘଟିଆ ଭଳିଆ ଲାଗିଲା। ମୁଁ ସେଇଠୁ
ନାନ ପତ୍ର, ସେ କଣ ଲଭ କରିବ ନା ନାନ ପତ୍ର?
ନା ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ମୁଁ
ସୁନା ରେଟ୍ ଏବେ 70 ହେଲାଣି ବା,
ବର୍ତ୍ତମାନ
ହଁ ବା, ଏଇ ବା 4000 ଉପରେ।
70 ବା, ଆଉ
ହଁ।
ମୁଁ ହେଇଠି ଚାହିଁଲ, ଆଗରୁ ମୁଁ କହିଦେଲି, ଝିଅ ମୋର ବାହା
70 ବା, ଆଉ ତ କଣ କରିବ ତମେ?
70 ନାହିଁ, 72 ହେଇଗଲାଣି।
ହେଇଗଲା। ଏ ସୁକୁଟି ଶୁଣୁ, ଝିଅ ବାହା ହେଇଗଲା, କିଛି ନାହିଁ, ଯିଏ ଯାହା ଦେଲ ନେଲ ଗଲ ଗଲା କହିଲା।
ହଁ,
ମୋର ସବୁ ନୋଟ କାହାକୁ କଣ ମୁଁ ଦେଇଛି ମୁଁ ଭୁଲି ଯାଇଛି। ଏଇ ଯୋଉ ପବନ ହାମୁର ବାହାଘର କରିବି, 500 ଟଙ୍କା ନହେଲେ 1000 ଟଙ୍କା ବନ୍ଦେଇବ, ଶାଢ଼ୀ ଖଣ୍ଡେ ପିନ୍ଧିବ, ରଥମାନେ ଖାଇକି ଆସିବ। ମୁଁ ସେମିତି 500 ଟଙ୍କା 1000 ଟଙ୍କା ଦେବି, ମୋ ଶାଢ଼ୀ କନ୍ତା ମୁଁ ପଠେଇଦେବି। ସୁନା ଦବ କାହିଁକି? ମୁଁ ଦେଲା ବେଳକୁ ତୁମେ ମାପିବ କାହିଁକି ନେଇକି? ମୁଁ ମାନେ ସୁନା କତିରେ
କିଏ ମାଗୁଛି?
ସେଇଟା ସତ କଥା। ନାଇଁ ନାଇଁ ରସି, ଏଇଟା ଠିକ କହୁଛନ୍ତି।
ହ୍ୟାଲୋ, କିଛି କଥା ବୁଝିପାରୁନ
ହଁ, ଏଇଟା ପରଫେକ୍ଟ କଥା।
ଏବେ ଲୋକ ସେଇଆ କରୁଛନ୍ତି, ଯିଏ ଦଉଛନ୍ତି ନେଇକି ବଣିଆ କତିରେ ଇଏ କରୁଛନ୍ତି।
ଏଇଠି। ଧର ତୁ ମତେ ସୁନା ବନ୍ଦେଇଲୁ, କଣ ଖାଲି ଦେଖିଛି ଖାଇବା।
ସେ ଆମ ଗାଁ ସେ ଜେଜ ଦେଖିଲୁ
ଖାଲି ଦେ ଦେ ଥଣ୍ଡା ଦେ ଆଣିକିରି
ମୁଁ ନେଇକି
ଦେଖା ଜେଜ
ବସି ପଇଲି ଦେ।
ଗୋଟେ ଗ୍ଲାସ ଆଇଲା।
ଇଏ କିଏ ଦେଖିଲା?
ଜେଜେ ପ୍ରଣାମ। ଏ ହାଣ୍ଡି କଣ ଖାଲି?
ଡ୍ର ଭିତରେ
ମୁଁ କହିଲି କଣ ରସଗୋଲା ହାଣ୍ଡି
ଅପାର କ୍ଷୀର ପାଇଁ ଦେଇଗଲା, ମୁଁ ଯିବି କ୍ଷୀର।
ତୁ ଏଇଆକୁ ନେଇ ଆଇଲୁ।
କାହିଁକି
ହେଲା ଭର୍ତ୍ତିଆ ଜେଜା, କଣ କି ଜେଜେ ସାଧୁଆ ଜେଜେ।
ସାଧୁଆ ଜେଜ।
ମୁଁ ଶଶିଟି ନମସ୍କାର ବାବା। ଜେଜ ପିଲା ଦିନ ଦେଖିଛ ତାଙ୍କ ଦେହ ଟିକେ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ।
ତୋର ଅବସ୍ଥା ଖରାପ।
ହଁ
ଆଉ ମୁଁ ସବୁବେଳେ ଏଠି, ଆଉ ମୁଁ ସବୁବେଳେ ଭାଙ୍ଗିଯାଉ କ'ଣ ହେଲା?
ହଁ, ତମ ଅଣ୍ଟା ଭାଙ୍ଗିଗଲାଣି, ଜୀବନ ତ ଅଛି। ଆଉ
ପୁଅ ବାହାର କରି ସେଠି ନାତି ତାର ଟିକେ ପାଠ ପଢ଼ିବ ଏଥରକ।
ବୋହୁ ଭଲ? ହଁ, ସେ ସେବା ଟିକେ ତ ଦରକାର, ଆଉ କଣ ଆମ
ସେ କରୁଛି, ଖାଉଛି ଦେଖା ପିନ୍ଧା କରୁଛି, ଭଲ
ଯାହା ଭଲ।
ଆଉ ପାଞ୍ଚଟା କରିବେନି, ବୋହୁ ଆଇଲେ ଆଉ
ଦୋଳି ଆଇବ ସେବା।
ଏଇବା ଥଣ୍ଡା ହେଇନି
କରିବେନି। ଖଣ୍ଡା ଆଇଲେ ପଠେଇଦେଲି,
ନାଇଁ ମ, ସେ
ଆଣିକି ଆଇଲେ ବା।
ଆଣିଛି ଗୋଟା କଳା ଖଣ୍ଡା ଦେଖ,
ଥଣ୍ଡା।
ଆଣିছে।
ହୁଁ
ସେଇ ଟୋକା ଆଣିକି ଆଇଛି ବା।
ହଉ ରଖ। ବର୍ତ୍ତମାନ ଯାଇ ମୁଁ କାହିଁ କହୁଛି, ବର୍ତ୍ତମାନ ମୁଁ ତତେ ଦେଲି, ଧର ମୋ ଇଚ୍ଛା ରାଜା ବାହାର ଗଲୁ, ମୁଁ ତତେ ଆଣିଦେଲି, ମୁଦିଟା ଦେଲି କି ମୋ କାପାସିଟି ଯେତିକି, କି ଶଙ୍ଖାଟିଏ ଦେଲି, ସୁନାର ଏଇଟା ଯୋଉ କିଛି ନଦେଲି, 1000 ଟଙ୍କା ବନ୍ଦେଇଦେଲି, କି ସୁନା ପକେଟେ ଏରିଆ ଲକେଟେ ଗୋଟେ ବୋହୂକୁ ଆଣିଦେଲି।
ହଁ, ସେଇଟା ସତ କଥା।
ତୁ କଣ କଲୁ? ବଣିଆ ଦୋକାନକୁ ନେଲୁ ମାପିବାକୁ କେତେ ଗିରାମ ଅଛି,
ହଁ ହଁ ହଁ,
ହୁଁ
ହେଲା କେତେ ଗିରାମ ଏଇଟା ଅଛି।
ଟିକେ କମେଇକି ଦେ,
ରସି ଏଇ କଥା କହୁଛନ୍ତି,
ହୁଁ ମତେ ଦେ ଏଟାକୁ, ମତେ ଦେ,
କମେଇକି ଦେ। ମୁଁ ଏ
ମିଛ କହିବନି।
ମତେ ଦେ।
କେଦିନ ହେଲା ମୋ ପୁଅ ବାହାଘର, ତୋ ପୁଅ କିଏ ଦିନ
ତୁ ବାପାଙ୍କର କମେଇ ଦେ, ଏଟା ବୋଉଙ୍କୁ ଦେଇଦେ, ବାପାଙ୍କର କମେଇ ଦେ।
ମୋ ଗୋଟା କମେଇ ଦେ ପୁରା, ସେ ଅଳ୍ପ
ଭାତ କିଏ ବନ୍ଦେଇଛି?
ହଁ, ଟିକେ ଟିକେ
ମୁଁ ଗୋଟେ ମାର୍କ କରିଛି, ରସି ଗୋଟେ ବନ୍ଦେଇଛି, ଜାଣି ହବ ବାହାରୁ।
ବନ୍ଦେଇଲେ
ତୁ ଦେଇଛ ନେ, ତୁ ପିଇଦେ।
ଦବ କାହିଁକି? ଆମେ ତ ତୁ ତତେ ମୁଁ ଦେଲି, ସେ ଗାଁରେ ଲେଖିକି ସେ ଖାତା ଲେଖି ରଖିଲେ, ଶଶୀ ମତେ ଦେଲା 3 ଗ୍ରାମର ସୁନା। ନେ ବଣିଆ ଦୋକାନରେ ଓଜନ କରି ଆଣି ମାପି ରଖିବେ।
ଦେ ଭାଇ,
କୋଉଠୁ ମୋର ହେଲା, ଆଉ ତୁ ଦେଇଥିବୁ, ତୋ ତ କାପାସିଟି ନଥିବ, ତୁ ନେଇକି 2 ଗ୍ରାମର ଦବୁ।
ଅଳ୍ପ ଦେ, ଅଳ୍ପ।
ମୁଁ ନେଇକିରି ବଣିଆ ଦୋକାନ ଯିବି, କେତେ ଗିରାମ ଏଇଟା ଅଛି, ଦେଖିଲା 2 ଗ୍ରାମ।
ତୁ ପିଇଦେ, ତୁ ପିଇଦେ।
ମୁଁ କହିଲି ହଇ, ତେତେ ମୁଁ ଦେଇଥିଲି 3 ଗ୍ରାମର, ତୁ ତୋ ପୁଅ
ହାଇ,
ଯାହାର ଯେତିକି ଇଚ୍ଛା ହେଲା ଦବ।
ବାହା ହେଲା, ତୁ ଦଉଛୁ 2 ଗ୍ରାମର ସୁନା ଦଉଛୁ।
ସେମିତି
ହେଲା ଝଗଡ଼ା, ଫାଇଟିଂ ଲାଗିଲା ଯେ ବନ୍ଧୁକ।
ହଉ ଛାଡ଼, କୁନାକୁ ଯାହା ଦବା କଥା ଆମେ ଦେଲୁ, ସେଠୁ ତା ଝିଅକୁ ଏଡ଼ିକି ଟିକେ ମଶାଇ ଖଣ୍ଡେ ଦେଲୁ, ଆଉ ମାନାକୁ ଆଉ ସୁଦାମୀକୁ ଦିଆହବନି।
ହୁଁ ହଁ
ନାଇଁ,
ହନୁପବନା 9ଟା
ହଁ।
1001 1001 1001 ବନ୍ଧୁ ରଖିବା ପାଇଁ ଶାଢୀ ଖଣ୍ଡେ ପିନ୍ଧିବ, ଶ୍ୱଶୁରମାନେ ଖାଇବେ।
ସୁନା, 1001 1001। ଓକେ।
ଆରେ ତୁ ଦେଲେ ମୁଁ ଦେବି ନା ନାଇଁ?
ହଁ, ସତ କଥା।
ଦବାକୁ ନବା
ନାଇଁ ନାଇଁ, ମୋ ବଡ଼ ପୁଅଟାକୁ କିନ୍ତୁ ତମେ ଦବ।
କୋଉ ବଡ ପୁଅକୁ?
ମୋ ରାଜା ବାହାରିଲେ କିନ୍ତୁ ଦବ। ତମ ଗୁନୁ ରାଜାକୁ ଦବ।
ଆଉ ଯଦି ମୁଁ ତ ବଡ ପୁଅ, ତୁ ମୋ ବଡ ପୁଅକୁ ଦବୁ?
ମୋ ଝିଅକୁ ଦେଇଛି।
ମୋ ଝିଅ, ମୋ ଛୁଆ ଦେଖ, ଏଇ ଦେଖିଲ ଅପା, ଦେଖିଲ ଟି?
ଏଇ ମୋ ଆଗରୁ ଦେଖ ନାତୁଣୀ
ଏଇଠି ଦେଖ, ଦେଖ ନଇଦୀପୁର ବାଇପାସ ଆସି ଦେଖ, ତାଙ୍କ ଘରେ ଦେଖ, ଯଦି ଝିଅକୁ ଦେଇକି
ପୁଅର ପୁଅ ଏକା ରାଜା ବାହାଘର ଦବୁନି, ଦବୁନି।
ନାଇଁ, ତୁ ଆଗେ କହିଲୁ ଚକେଲି। ହଁ ସେଇଆ ଚକେଲି ଠିକ କହିଲୁ।
ନାଇଁ, ଯଦି ରାଜା ବାହାରେ ମୁଁ ଦେବି, ମାନା ଭରସା ଦବନି?
ହଁ।
ଆଚ୍ଛା, ମନା କରୁଛି ଦେବିନି।
ମୁଁ କାହିଁକି ତୁ ଆଗେ କହିଲୁ, ତୁ ଆଗେ କହିଲୁ ମୁଁ ଆଉ ଦେବିନି କି ତୁ ଦେବୁନି।
ସେ କହିଲା ମୁଁ କାହିଁ କହିଲି?
ମୁଁ କହିଲି ନାଇଁ ନାଇଁ।
ଆରେ ନା ନା, ଶୁଣ, ଆମର ଯେତିକି ସାମର୍ଥ୍ୟ ଦବା, ବର୍ଜର ଯେତିକି ସାମର୍ଥ୍ୟ ଦବ।
ନାଇଁ ନାଇଁ, ସେମିତି କଥା ନାଇଁ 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 ନାଇଁ, ସେମିତି
ନା ନା, ଏଇଟା ଅଛି, ଶୁଣ, ପରମ୍ପରା ଅଛି।
ତୁ ମୋ ବଡ ପୁଅକୁ
ନୁହଁ। ତମେ କଣ
ନା ନା, ଏ ଲୋ
ଦିଟା ଜିନିଷ ଦବୁ।
ମତେ ବାଡେଇବ?
ବୋପା, ଇଏ କଣ ହେଲେ?
ଡକେଇକି ଡାକ, ବାଡିଆ
ତୁ ଦିଟା ଜିନିଷ ଦବୁ, ମୋ ପୁଅକୁ ଦବୁ, ମୋ ବୋହୂକୁ ଦବୁ। ମୁଁ ଖାଲି ତୋ ବୋହୂକୁ ଦେବି। ମୋର ଯେତିକି କାପାସିଟି, ତୁ ତୋର ଅଧିକ ନା ଆଉ ତୋର
ମୁଁ କାହିଁ ଦିଟା, କାହିଁ ମୁଁ ଦିଟା ଦେବି? ସେମିତି ତୋ ଝିଅ, ତୋ ପୁଅ କନ ପିନ୍ଧା ବେଳକୁ ମୁଁ ଗୋଟେ ଦେଇଥିଲି ନା ନାଇଁ?
କନ୍ୟା ବେଳକୁ ଦେଇଥିଲି।
ଖୋଳ କଇ ଖୋଳ, ନଈପୁର ମାଇପ ଡାକ, ସବୁ ଆସନ୍ତୁ ନ୍ୟାୟ କରିବା। ଭଲ ତମେ ଡାକିକି ଥଣ୍ଡା ଦେବି। କାହିଁ କହୁଛୁ ଥଣ୍ଡା?
ଏଇଲୋ ବୋ,
ଆଚ୍ଛା, ଗରମ ଅଛି, ମତେ
ଏଇଲୋ ବୋପା,
ଉଠି ଆସ, ଉଠି ଆସ। କାହିଁ ତୋ ଗାଁକୁ ଦେ ଥଣ୍ଡା, ସେ ଥଣ୍ଡା କଣ ତମେ ଡାକିକି
ସିଏ କହିଛି ମୋ
ବାବାରେ।
ଝଗଡ଼ା କରୁଛ ଟି?
ପୁଅକୁ ଦବୁ ନା ସିଏ ତୋ ଝିଅ, ତୁ ମୋ ପୁଅକୁ ଦବୁନି ସୁନା ନା ମୁଁ ତୋ ପୁଅକୁ ମୁଁ
ଏଇ।
ତମେ ଡାକିକି ଝଗଡ଼ା କରୁଛ ଟି?
ତୋ ବଡ ପୁଅକୁ ଦବୁ। ମୁଁ କାହିଁକି ଦେବି?
କେମିତି ପିଇବି? ପିଇଲେ ମୋ ମୁଣ୍ଡ ଥଣ୍ଡା ହବ ନା? ମୁଁ ଝଗଡ଼ା କରୁଛି, ଉଠି ଯା, ଚାଲ। ଦେଖ, ଆଇଛି ଝଗଡ଼ା କରିବାକୁ।
ତମେ କୁଆଡ଼େ ଆଇଛ? ଝଗଡ଼ା କରିବି।
ଆମେ ବାଡ଼ିଆ ବାଡ଼ି ହେଲୁଣି। ଡାକ ସବୁ ମାଇପ ଡାକ, ନ୍ୟାୟ ପଡୁ,
ମୁଁ କହିଲି ମୋ ପୁଅକୁ ଦିଟା ଜିନିଷ ଦବୁ, ତୋ ବୋହୂକୁ।
ନ୍ୟାୟ ହବ କହୁଛି।
ପିଇ ସାଇଲା ନ୍ୟାୟଟା ମୁଁ କରିଦେବି, ନ୍ୟାୟ ମୁଁ କରିଦେବି ପିଇ ସାରିଲେ।
ନଈଦୀପୁର ପଡ଼ିଆକୁ ଚାଲ, ନଈଦୀପୁର ପଡ଼ିଆକୁ ଚାଲ, ଏଠି ଜାଗା ହେବେନି। ଘର ମେଲା ତ କୁକୁର ପଉଛନ୍ତି, ତମେ ନଜିଆ ସରୁ ନାହିଁ ତମକୁ।
ସେ
କହ ନା ତୁ ସେ କଥା ମନେ ପକାନା, ବାନ୍ତି କରି କରି ଆମେ ମଲୁଣୁ ଆଜି।
ହଁ,
ସେ ଆଜି କହିଥିଲା କି?
ଏଇ ଘର ପା ଯାଇ ଶୋଇଛି, ମୁଁ ତା ଡାକୁଛି କିରେ କବାଟ ଖୋଲିଦେଲା। ହଁ ଖୋଲିଦେଲା।
ଦେଖିଲ, ସତ କଥା ଧରା ପଇଲା, ଦେଖିଲ
ଓଇ ରିମା ଆଇଲୁ, କଣ କୁକୁଡ଼ା ଫାର୍ମ ଭଳିଆ ଗନ୍ଧଉଛି।
ନା ଅପା? ତମେ ଆଇଛି ଦେଖିଲ ବଡ ଭଉଣୀ କଣ କହିଲା, ଝିଅ ଦେଇଥିଲେ ମୁଁ ଦେବିନି, ମୋ ପୁଅକୁ ତମେ ଦିଟା ଜିନିଷ।
ତୁ କହିଲୁ ଜାନିବା ଜାନିବା, ସିଏ ଆଗେ କହିଲେ ନା, କହିଲା ନାଇଁ ଆଉ ଦିଆହବନି।
ନା, ସେଇଟା ତମର, ତେମେ କହିଲ ବୋଲି ତମେ କହିଲ ତ ସେଇ ନାଇଁ କହିଲେ।
ମୁଁ କହିଲି ନାଇଁ, ମୁଁ ତ ମୋ ବଡ ପୁଅକୁ ଦବୁ, ମୋ ସାନ ପୁଅକୁ ପଛେ ନ ଦବୁ।
ତମେ ମୋ ପୁଅ ବାହାଘରକୁ ରୋଷେଇ
ଗୋଟେ କାହାକୁ ଦେଇଛୁ? ତୁ ତା ଝୁଅକୁ ଦେଇଛୁ, ଝୁଅ ଗଲା ପର ଘରକୁ। ତାଙ୍କ ଝୁଅ ଗଲା।
ଓହୋ, ତୋ ଘରେ ରହିନି।
ହଁ, ମୋ ଘରେ କଣ ରହିଲା? ଝୁଅଟା ତୁ କହୁଛୁ ତୋ ଝୁଅ।
ହେଲେ ମୁଁ ଦେବି ଆଉ।
ରୁହ, ମତେ କାହିଁ ମୁଣ୍ଡ ପିଟିନା ତମେ ରୁହ। ସିଏ କଣ
ନାଇଁ ନାଇଁ, ହଉ ହଉ, ସେ ଗୋଟେ କଥା ହେଲା, ମୁଁ ମାନାକୁ ଦେବି ଗୋଟିଏ ଜିନିଷ, ତୁ ମୋ ରାଜାକୁ ଦବୁ ଗୋଟେ, ମୋ ବୋଉକୁ ଦବୁ ଗୋଟେ, ଦିଟା ଜିନିଷ।
କେମିତି ଦେବି? ସେଟା ନ୍ୟାୟ ଡାକ, ମାଇକୁ ଡାକ, ନ୍ୟାୟ କରୁ।
ସେୟା ହବ। ଔକାତ ବା ସେଠି, ଔକାତ ତୋର ଔକାତ ବେଶୀ।
ଆମର ଟିକେ ରୋଷେଇ ଯାତ୍ରା ଆଉଛି।
ମୁଁ ତ ଆଉ ମୋ ରଜା ଥିଲା, ତାର କଣ ସ୍ୱାମୀ ଦଉଥିଲା, ତା ପୁଅ ଦଉଛ କନିଆ। ହଁ, ତମେ ଚାହିଁଲେ ନଈପୁର ମାଇକିନା ଏକ ସଂଘ
ତମେ ଟିକେ ଦବ ବହୁତ ଟିକେ।
ନାଇଁ ନାଇଁ ନାଇଁ, ଏଇଟା ଅନ୍ୟାୟ।
ଯୋଉ ସଂଘ କରିନ ତମେ ଡକା।
ନାଇଁ, ଏଇଟା ଅନ୍ୟାୟ। କିନ୍ତୁ ସେ ଯଦି ଇଏ ଗୋଟିଏ ଦେବ, ସେ କାହିଁ ଦିଟା ଦେବ?
କିଛି ନାହିଁ, ମୋ ସ୍ୱାମୀ ତତେ ରଖିବ। ମୋ ପଟିଆ
ଗୋଟେ ଝଗଡ଼ା ଦେଖେ,
କାହିଁକି ତମେ ଥଣ୍ଡା ଟିକେ ପିଆଇ ଦଉନ?
ଗୋଟେ ଝଗଡ଼ା ଦେଖେ।
ଆଁ?
ମୁଁ ଚେୟାର ପକେଇ ବଇଛି
ଝଗଡ଼ା ଦେଖିବ ବଇଛି
ଦେଖିଲ, ନିଜ ଭଉଣୀ ହେଲା ପର, ପର ଭଉଣୀ ହେଲା ମୋର ନିଜର,
ମୁଁ
ନିଜର।
ମାନେ ମୋ ସଉତୁଣୀ। କିଛି ଚିନ୍ତା ନାହିଁ, ମୁଁ ଚଳେଇବି।
ମୁଁ ରସିଆର ବେଟେ।
ମୁଁ ରସି ଭାଉଜ ପାଟି, ସେ କହିଲା ମୁଁ ରସି ଭାଉଜ ପାଟି।
ଦେଖୁଥିଲ, ଦେଖୁଥିଲ ସୁକୁଟି ହେଲା, ମୁଁ ସେଇ ଲାଗି କହି ମୋ ବଡ଼ ଝିଅ ଭଉଣୀ, ନିଜ ଭଉଣୀ ପରିଚୟ ଦିଏ।
ଦେଖୁଥା ବା।
ସବୁଆଡ଼େ କହେ ସେଇଆ, କହେ ସେ ମୋ ବୋଉ।
ଡାକ ମାନେ ଡାକ,
ଆଚ୍ଛା, କଣ ଖାଇବା?
ପାଟି କରନା।
ଖାଇବା
କାହିଁକି ଡରିବା ତାକୁ? ଆମେ ତିନି ଜଣ, ତମେ, ମୁଁ, ପବନା, ସୁକୁଟି,
ଚାରି ଜଣ।
ହେଇଗଲେ ଆମେ ମା ପୁଅ ଦି ଜଣ।
ସୁକୁଟି ପୁଅ ସେ ବଡ଼ଦେଇ ପଟେଇଲା।
ଏପିସୋଡ ନାଁ ଦେବୁ ସୁନା ପାଇଁ ଦି ଭଉଣୀ ବାଡ଼ିଆ।
ମୁଁ ସୁଦାମକୁ ଦେବି, ସୁଦାମକୁ ଦେବି।
ମୁଁ ବଞ୍ଚି ନଥିବି, ତାହେଲେ ସେଇଠି ସବୁ ଦାସ ଦେଖିଦେଇ ଦେବି।
ତୁ ବଞ୍ଚିବୁନି, ତୁ ସାନଟା ହେଇକିରି ମୁଁ ବଡଟା ବଞ୍ଚିଥିବି।
ନାଇଁ, ଯଦି ଗିଲାସ ଗିଲାସ ଆଗ, ଗିଲାସ ଫେରେଇ ଦିଅ, ଦେଇଦିଅ ତାକୁ ଗିଲାସ, ନିଅ
ନାଇଁ ନାଇଁ, ଯୋଉ ମୁଁ ପୁଣି
ପଡ଼ିବ।
ଗିଲାସ ଧରିଦଉଛନ୍ତି।
ସୁଦାମା ବେଳକୁ ସିଏ ବଞ୍ଚି ନଥିବ, ମୁଁ ବଡ ନା ସିଏ ତୁ ବଡ?
ନାଇଁ ନାଇଁ, ଏଇଠି ପରୀକ୍ଷା। କାଲି ମୁଁ ଦି ଭଉଣୀକୁ ଡାକିଦେବି, ତମେ ସେ ଆଗ ଦେଇଦିଅ, ତାପରେ ମୁଁ ଦେବି।
ଓ ଭାଇ ବାବା,
ବୋଉକୁ ଡାକିଦବ।
ଓ ଦି ବୋହୂଙ୍କୁ ଡାକିଦବୁ।
ହଁ, ତମେ କାଲି ଦେଇଦେବ, ମୁଁ ତମକୁ ଦେବି।
ହଉ ଡାକ। ହଁ, ଆଉ ମୋର ସବୁ କୋଉଠି ଅଛନ୍ତି, ଜନ୍ମ ହେଇଛନ୍ତି କି ନାଇଁ ଜାଣିନି।
ତମେ ସିଏ ହେଇଠି ସିଏ ଯେତେବେଳେ ଦେଇଦେବେ, ମୁଁ ଆଉ ଥେବି, ମୁଁ ବନ୍ଧୁକ, ମୁଁ କାଇଦାରେ ଅଛି ନା, ମୁଁ
ମୁଁ କଣ କରିବି?
ହଁ,
ଜଗତସିଂହପୁର ଯାଇଛି, ମୁଁ କାଇଦାରେ ଅଛି ନା। ଆଉ ନୟନପୁର କଣ ପାରେ? ତମେ ଯୋଉ ଗ୍ରୁପ ସହଯୋଗ କରିନ, ତମେ ଭାବୁଛ ସମସ୍ତଙ୍କୁ ତମେ ଇଏ କରିସାରିଲଣି, ମତେ ତମେ ପାରିବ? ଡାକ, ନୟନପୁର ମାଇପ ଆସନ୍ତୁ, ମୁଁ ତୁ କାଇଁ ପବନା ହସୁଛୁ?
ତମେ ତମେ ଦେଇ ସାରିଲା ପରେ ସୁନା ସେ
ତୁ ପବନା କାହା ପଟର?
ହିସାବ କର ଆସ।
ଦେଇଦେବ ପାଇଲା।
ତମେ କାଇଁ ଡରୁଛ? ଛାତରେ ଛିପ ବସ ଜମା।
କାନ ଖରାପ।
ମୁଁ ତ ଡରୁନି, ତମେ କାଇଁ? ମୋ ଗାଁ, ଆମେ କାଁ ପର ଘରେ ପଶି କଜିଆ କରୁଛୁ? ସୁନା ପାଇଁ ଝଗଡ଼ା
ସୁନା ପାଇଁ ସୁନା ଯୋଉ ଏତେ ରେଟ୍ ହେଲାଣି ସେଇଥିପାଇଁ।
ନା ଡାକ ବାପାକୁ। ସେମିତି କଥାରୁ ଗଜିଆ ସଉକି ଡାକ, ମାନେ ଆମ ଜନ୍ମ କଲା ବାପାଙ୍କୁ ଡାକ।
ହଁ।
ତୁ କେତେ ସୁନା ଆଣିଛୁ, ମୁଁ କେତେ ସୁନା ନେଇଛି, ସାନ ଭଉଣୀ କେତେ ସୁନା ନେଇଛି, ଡାକ ବାପାଙ୍କୁ ଡାକ, ବିଚାର
ତା ପାଖ କଥାଟି କୁହ, ତା ପାଖ କଥାଟି କୁହ, ତା ପାଖ କଥାଟି।
ହଁ, ତା ପାଖ କଣ?
ମୁଁ ସିନା, ମତେ ସିନା ସେ ଆଣିକିରି ଏଠି ଥୋଇଲେ ବୋଲି, ତମେ ତ ଆଗରୁ ଥୁଆ ଥୁଇ ହେଇଗଲ, ଆଉ ତମକୁ କେମିତି ସୁନା ଦେଇଦେବ?
ତା ଆମର କଣ ଆଉ କଣ ନାଁ ପରିଚୟ ଗୋତ୍ର ନାହିଁ?
ଆଉ ତାହେଲେ ବାପାକୁ ଡାକ, ସେ କାହିଁ ଦେଇନି? ବାପାକୁ ଡାକ।
ଡାକ। ବାପା ତ ଯିବେ ସେଠିକି, ପଡିବ ମିଟିଂ ପଡିବ କାଲି ତ ଆମେ ଯିବା ସେଠି 21 କଣ ତାର ଜନ୍ମଦିନକୁ, ବାଇଆଣୀ ଝିଅ ଜନ୍ମଦିନକୁ।
ହଁ ହଁ, ମିଟିଂ
ନା, ବାଡିଆ ପିଟା ହବ ବୋଧେ ନା?
ହଁ, ସେଇଠି ସଂଘ ହବା, ସେଇଠି ମୋ ଦି ବୋହୂକୁ ଡାକିଦେବି, ତମେ ଆଗ ଦବ, ମୁଁ ଦି ଦବ, କାଲି ଦବ।
ହଁ, ଦି ବୋହୂ କିଏ ହେବ?
ବୋଉ କରିସାରିଲେ, ବୋଉ ଘର କୋଉ ଠିକ ଅଛି ବା?
ହଁ, ଓହୋ, ମୁଁ ଯାଉ ଦେଖି ତାକୁ କହିଦେବି କାଲି ଏତେ ବନ୍ଧୁବାନ୍ଧବ ଆସିବେ,
ଯାହା କଥା କହିଦେବ, ଇଏ ମୋ ବୋହୂ।
ଏତେ ବନ୍ଧୁକ ଯୋଉଟା ଠିକ କରିଦବ।
ଠିକ କହିଦେବି, ଇଏ ମୋ ବୋହୂ।
ଏନା କେତେ ଝିଅ ପିଲା ଆସିବେନି ସବୁ?
ହଁ, ଇଏ ମୋ ବୋହୂ, ସେ ମୋତେ ବନ୍ଧୁକ।
ସେଇଠୁ ସେ ବୋହୂଙ୍କୁ ମୁଁ କହିବି ବନ୍ଧୁ କାଟେ ନୁହଁ, ମୁଁ ସେ ବୋହୂଙ୍କୁ କହିବି ମା ଲୋ, ମୁଁ ତମେ ଯାହା ଦଉଛି ତମେ ତାକୁ ଗ୍ରହଣ କରି ନେଇ ପଳେଇବ ତମ ବୋହୂ ଯେମିତି ନ ହେବ ସେମିତି।
ହଁ, ମୁଁ କହିବି ତାପରେ ସିନ୍ଦୁର ପୋଛି ଦବ, ସିନ୍ଦୁର ପୋଛି ଦବ ନା କଣ? କାଇଁ ଭଲ ତୁ ମୋ ପଟିଆଟି।
ପସନ୍ଦ ସୁନା ସେ ନେଇ ପଳେଇବେ, ତୋ ନେଇଦବ ବୋହୂକୁ। ଆଉ
ଆଉ କୋଉଠି ପାଇଲିନି।
ବହୁତ ଦିନ ପରେ ମମିଙ୍କର।
ତୁ ଯେମିତି ଡର ଡର ଯାଉଛୁ, ମମି କର ମମି କର କାଇଁ?
ହଁ, ନାଇଁ ନାଇଁ, ମାନେ ମୁଁ କଣ କହିବି?
ବର୍ତ୍ତମାନ ନନିଆ ଦେଇ ଇଏ ହଉଛି ଜଣେ ବଡ଼ ଭଉଣୀର ନଣନ୍ଦ, ମାନେ ପିଇସି ଝିଅ ନଣନ୍ଦ, ବିଶ୍ୱ ସୁନ୍ଦରୀ।
ଆଚ୍ଛା।
ହେଲେ ମୋ ଠାରୁ ସୁନ୍ଦରୀ ନୁହଁ ମ ନୟନଦୀପ ସେ କଣ କହେ, ମୁଁ ନନିଆ ଦେଇ କହେ ମୁଁ ସୁନ୍ଦରୀ। ଆଉ ବର୍ତ୍ତମାନ ଦେଖନ୍ତୁ, ମାନେ ସୁନ୍ଦର ସୁନ୍ଦର କହିଲା ତ ଭଗବାନ ତା ପୁରା ହାଡ଼ କଙ୍କାଳ କରିଦେଇଛନ୍ତି। ତେଣୁକରି ମାନେ ସବୁ ପରେ ଇଲା ଆଙ୍କ ଘରେ ଚୁଚୁମୁଦ୍ରା ପଉଛି, ଚୁଚୁମୁଦ୍ରା ପଉଛି, କୁକୁର ପଉଛି, ସବୁ ସୁକୁଟି ଘରେ ପଉଛି।
ଲକ୍ଷ୍ମୀ
ହଁ, ଲକ୍ଷ୍ମୀ ବୋଲି କୁହ ନା, ଯିଏ ପଶୁଛି ତମ ଘରେ। ଆଉ ତ ଦର୍ଶକ ଦେଖନ୍ତୁ, ମାନେ ବହୁ ଭାଗ୍ୟର କଥା, କେବେଠାରୁ ମୁଁ ଏତେ ଭଲ ପାଏ, ହାର୍ଟଲି ଭଲ ପାଏ। ସେ ମୋଠୁ ବହୁତ ସିନିୟର।
ଥରେ ଯାଇଥିଲୁ।
ହଁ, ବହୁତ ସିନିୟର ସିଏ, ମୁଁ ବହୁତ ଜୁନିୟର ମୁଁ ନାଇଁ କି, କିନ୍ତୁ ବର୍ତ୍ତମାନ ମୁଁ ସିନିୟର, ସେ ଜୁନିୟର ହେଇଯାଇଛି। ମାନେ ଆପଣମାନେ ଫିଗର ଜାଣିପାରୁଥିବେ।
ହଁ, ସେଇଆ।
ଆଉ ମୁଁ ସିନିୟର, ସେ ଜୁନିୟର।
ଆଉ ବର୍ତ୍ତମାନ ସେ ପୁଅ ବୋହୂ କରିସାରିଲେଣି। ମୁଁ ବି କମରେ ନାହିଁ, ମୁଁ ବି ଝିଅ ନାତୁଣୀ କରିସାରିଲିଣି। ପୁଅ କାଲି ବାହା କଲେ ଦି ଦିଟା ତିନିଟା ନାତି ନାତୁଣୀ ହେବେ। ତ ଆମେ ଦେଖନ୍ତୁ ଭଉଣୀ ମାନେ ଗାଁ ମାଟି ଗାଁର ଝିଅ, ଆମେ ମାନେ ଏତେ ଦିନ ପରେ ଭେଟ ହେଉଛି। ଦେଖନ୍ତୁ ମାନେ ଯୁବା ବୟସରୁ, ମାନେ 17 ବର୍ଷରୁ 7 ବର୍ଷରୁ। ନନିଆ ଦେଇ, ତତେ କେତେ ବର୍ଷ ହେଇଥିଲା ତୋର ମୋର ଯୋଉ ଭେଟ?
ମତେ ସେତେବେଳେ 22 ହେଇଥିଲା।
ନାଇଁ ମା, ଆମର ମୁଁ ଛୋଟିଆଟେ ହେଇଥିଲି, 7-8 ବର୍ଷ।
ଓହୋ ନାଇଁ, ତୁ ଶାଢୀ ପିନ୍ଧିକି ଯାଇଥିଲୁ।
ନାଇଁ, ସେତେବେଳେ ସେ ବାହାସାହା ଶାଢ଼ୀ ପିନ୍ଧିଥିଲି, ଯୋଉ ଗାଁରେ ଆମର ଯୋଉ ଭେଟ।
ହଁ, ସିଏ ତ ସାନ ଥିଲୁ ଆଉ।
ଯେତେବେଳେ ତୁ ବାହା ହେଲୁ ମୁଁ ଆସିଲୁ ଦେଖିବା ପାଇଁ, ମୁଁ ନନିଆ ଦେଇକି ସୁନ୍ଦର ଝିଅଟା କ'ଣ କନ୍ଦା କଟା କରୁଛି ଦେଖିବା କେମିତିଆ। ଆମେ ଖାଲି ବର ଦେଖୁ, ଏଭଳିଆ ସୁନ୍ଦର ଯେ ବର କେମିତିଆ ହେଲେ ସେ ବର ଚନ୍ଦା ଇଲୋ ଏତେ ବଢ଼ିଆ ସୌନ୍ଦର୍ଯ୍ୟ ନା ସେ କୋଟିପତି।
ହଁ
ଆଉ ଦୁଃଖର କଥା ସେ ଭାଇ ଆଜି ନାହାନ୍ତି। ଥରେ ବି ମୋ ଭାଗ୍ୟ ଥିଲା ମୁଁ ଯାଇଥିଲି କଟକ, ଆଙ୍କର ଯୋଉ କଟକ କୋଉ ଜାଗା ବଜରଙ୍ଗ ବାଟି ପାଖରେ ଆଙ୍କର ଦୋକାନ, ଦିତଲା ତିନିଟା ବାଡ଼େଇଛନ୍ତି, ସେ ବିଶ୍ୱ ସୁନ୍ଦରୀ ରହୁଛନ୍ତି।
ବଜ୍ରବାଟି।
ଆମର ଭାଗ୍ୟ ନାହିଁ, ପୁଣି ଯିବୁ କେତେବେଳେ ଦେଖିବା ପାଇଁ। ଆଉ କିଏ କାହା ଘରକୁ ଯାଉଛି? ଯାହା ଘର ତ ଯୋଉ ପୁଡ଼ାଇ ନେବୁ ଯିବୁ, ନହେଲେ ତମେ ଚାହା କବେ ଦେବିନି। ତେଣୁ ଯୁଗ ହେଲା ସେଇଆ, ତେଣୁ ମୋର ଯିବାର ନାହିଁ। ଏମିତି ଠାକୁରଙ୍କ ଭେଟ ଫେଟ ହେଇଯିବ। ଦର୍ଶକ ଦେଖନ୍ତୁ ଏ ମହାମିଳନ ବର୍ତ୍ତମାନ ସେ ଶୋଇବ।
ଆଉ କୋଉଠି ହେଇଥାନ୍ତା, ମୁଁ ନ ଆସିଥିଲେ କୋଉଠି ଦେଖିପାରିଥାନ୍ତି ନା।
ହଁ, ମୁଁ ଆଉ ପଚାରିଲି, ମୁଁ ଦେଇକି ମୁଁ ନନିଆ ଦେଇ ଆଇଛି ଟି।
ହଁ,
ନନିଆ ମାନେ ସେବାଇକା ମୋ ଶ୍ୱଶୁର ନାଁ, ମୁଁ ନନିଆ ଦେଇ ନନିଆ ଦେଇ ଡାକେ ବାସ୍।
ଅନ୍ୟାଦି।
ହଁ,
ହଁ ଡାକେ। ଦେଖନ୍ତୁ ଆମେ ଆମର ଗାଁ ଝିଅ, ଗାଁ ପରିବେଶ, ଗାଁ ମାଟି କେମିତି, ପର ଘଟି ଯାଉ ରୁଣା ପକେଇ ଚଳୁଛୁ କେମିତି, ଭୁବନେଶ୍ୱର ନାଇଟି ପିନ୍ଧି ବୁଲୁଛୁ କେମିତି, ଆଉ ଯାତ୍ରା ଫାଟରେ ଷ୍ଟାଇଲ କରୁଛୁ ସେଟା କେମିତି, ଆପଣମାନେ କହିବେ।
ଷ୍ଟାଇଲ କରୁଛୁ କେମିତି ଆଉ।
ଦର୍ଶକ ବନ୍ଧୁ ଆପଣ ଦେଖୁଥାନ୍ତୁ ଆଜିର ଏପିସୋଡ। ଆଉ କ'ଣ ଯିବୁ ନା ସେ କ'ଣ ଯିବ ତାର?
ନାଇଁ, କିଛି ନାଇଁ, ମୁଁ ଏଣ୍ଡ କରିଦେବି।
ହଁ, ସେ ତାର ଏଣ୍ଡ କରିବ। ତାର ସେ ଖାଲି ଝିଅ ପିଲାଙ୍କର ମେସେଜ କରୁଛି,
ହଁ, ବେକାରିଆ କଥା, ମୁଁ ଯାଉଛି।
ଉପରେ ଚଢା ବୟସ, ମାନେ ବେଇମାନି କୁକୁର ବୟସ। ଦର୍ଶକ ବନ୍ଧୁ ସେ ତାର କ'ଣ ଶେଷ କରିବେ। ତ ଦେଖନ୍ତୁ ଆମର କେମିତି ଦି ଭଉଣୀଙ୍କର ମିଳନ ହେଲା। ସେ କହିବେ ଶୁକୁଟି ତେଣେ ଶାଢ଼ୀ ଖୋଲି ବୁଲିଲାଣି ଗରମରୁ ପଳେଇଲାଣି।
ଏ ଚାଲ ଛାତ ଶୋଇବା ଚାଲ।
ସୋନୁ ଚାଲ
ସକାଳେ ହବନି ମୁଁ ଦେଖା କରିବି।
ଜୀବନ ମୁଁ ନେଇଯାଉଛି।
ଆଲା ଆଲା ଆଲା, ଇଏ କି ଅବତାର? ଓ ଭାଇ ଦେଖ ବା, ଇଏ ଫ୍ୟାନକୁ ଧରିଛି କେମିତି, ଇଏ ଫ୍ୟାନକୁ ଧରିଛି କେମିତି। ତୁ ପାଗଳ ହେଇଗଲୁ ଚେଙ୍ଗଡ଼ା।
ଛାତ ଉପରେ ଶୋଇବୁ ବା।
ଛାତ ଉପରେ ସବୁ ତୋ ବୋଉ ପାଟି କରିବନି?
ନା।
ଛାତ ଉପରେ ସବୁ ନା କାହା ସାଙ୍ଗେ ଗପି ଯାଉଛୁ?
ହଁ, ଆଉ କଣ ନା ତାର ବୟସ ହେଲାଣି ଗପିବାକୁ।
ନା, ଆଉ ସେଗୁଡ଼ା ମୋର ନାହିଁ।
ଦିଟା ତ କିଏ କାହାର?
ଦିଟା ଟକିଆ ମୋର ଗୋଟେ, ଆଉ ଜଣଙ୍କର ଗୋଟେ।
ଆଉ ଜଣେ କିଏ, ଝିଅ ନା ପୁଅ?
କୋଉ ଝୁଆ
କୋଉ ଛୁଆ
କାଇଁ ତାଙ୍କର
ସେ ଘରେ ଆସି ଆସିଛନ୍ତି ସେ ରାତିରେ।
କଣ?
ରାତିରେ ଆସିବ?
ହେ ଭଗବାନ, ହେ ଆକାଶ ଫାଟିଗଲେ ମୁଁ ଗଲି। ତୁ ଝିଅ ପିଲା ରାତିରେ ତୋ କତିକି ଆସିବ
ହଁ,
ସ୍ୱପ୍ନରେ ନା ସତରେ ବା?
ସତରେ ଆସିବ ବା।
ଭଲ ପାଇଛୁ କେଇଟା?
ହଁ, ତିନିଟା।
କହିଲା ତିନିଟା ଭଲ ପାଇଛି।
ହେ ମତେ ପାଣି ଫାଣି ଦିଅ ନା, ସେ ବେଞ୍ଚରେ ମୋ ମୁଣ୍ଡ ପିଟ। ତିନିଟା ଦେଖିବା ତା ଭିତରେ କିଏ ଭଲ?
ଭଲଟା ମଝିଟା ଭଲ ଲାଗେ ଆଉ ଦୁଇଟା ଭଲ ଲାଗେ ଆଉ ଦୁଇଟା ଭଲ ଲାଗେ ଆଉ।
ମଝିଟା ଭଲ ଲାଗେ। ଆଁ, ଦୁଇଟା ଦି ନମ୍ବର ଭଲ ଲାଗେ।
ଦି
ଆଉ ଯୋଉ ଏକ ନମ୍ବର ଇଏ ହେଲା ଚଣ୍ଡିଗୁରା, ଆଉ ତାଙ୍କ ଭଲ ପାଇଛୁ ଟାଇମ୍ ପାସ୍।
ହଁ ହଁ, ଚଣ୍ଡୀର ଟାଇମ୍ ପାସ୍ ଆଉ।
ପଇସା ଦଉଛନ୍ତି? ଆଁ,
ତୁ ଦଉଛୁ ବୋଧେ।
ମୋ ଝଡ଼ଛନ୍ତି।
ତୋ କତିରୁ ଛଡ଼ଉଛନ୍ତି?
ହଁ,
ତୁ ସେଇ ଲାଗି କଙ୍କାଳ ହେଇଯାଇଛୁ,
ଆଉ କଣ ଅଛି?
ତାହାର ଆଉ କିଛି ନାହିଁ।
ମୁଁ ଯାଇ।
ଦେଖ ଦେଖ କି ଅବସ୍ଥା ହେଇଯାଉଛି ଦେଖନ୍ତୁ।
ଯାଏ
ତିନିଟା ଭଲ ପାଇଛି ଦେଖନ୍ତୁ ପ୍ରେମିକା।
ଅଥା।
ହଁ, କଣ କହିବ, ଯୁଗ କଣ ହଉଛି।
ଚାଲ ଆମେ ଶୋଇବା।
ସେ ତିନିଟା ଭଲ ପାଇଛି, ଛାତରୁ ଦିଟା ତ ନେଇ ଯାଉଛି। ମୋ ମୁଣ୍ଡ ପାଗଳ ହେଇଗଲାଣି, ମୁଣ୍ଡ କାମ କରୁନି, ମୁଁ ଯାଉଛି ଶୋଇବି। ତା ମା କୁଆଡ଼େ ପଳେଇଗଲାଣି।